ସାରିଛନ୍ତି ସଖୀ। ତେଣୁ ଆମେ ସମସ୍ତେ ସେଇ ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରିବା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସଖୀ, ବର୍ତ୍ତମାନ ତ ପୂଜା କାମଟା ସରିଗଲା ସଖୀ, ଆମେ ସମସ୍ତେ ଏଠାରୁ ଘରକୁ ଫେରିଯିବା। ଏ ସଖୀ, ହଁ।
ହ୍ୟାଲୋ मेरी सपनों की रानी, आ जाओगी तो मैं सुंदरी हम शपथ जाएंगे तो चलिए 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 चलिए।
ଦେଖନ୍ତୁ, କିଏ ଆପଣ? ଆଉ ଆମ ଏଇ ସଖୀମାନଙ୍କ ଗହଣରେ ଆପଣ ଏଟା କଣ କରିବା ପାଇଁ ଆସିଛନ୍ତି? ଦେଖନ୍ତୁ ବୀର, ଆପଣ ଯୋଉ ବାଟରେ ଆସିଥିଲେ ସେଇ ବାଟରେ ବର୍ତ୍ତମାନ ଆପଣ ଚାଲିଯାଆନ୍ତୁ ବୀର।
ନା, ମୁଁ ଚାଲିଯିବା ପାଇଁ ଆସିନି, ମୁଁ ତୁମକୁ ମୋ ସାଥିରେ ନେଇଯିବା ପାଇଁ ଆସିଛି। ସୁନ୍ଦରୀ ଉପରେ ତୁମେ ମହାସୁନ୍ଦରୀ, ଏତେ ସୁନ୍ଦରୀ କାହିଁକି ହେଇଛ? ଫକୀର ପାଖରେ ତ ଆହାର ଛେଲି, ତୁମେ ତ ଭଲ ଭାବେ ଜାଣିଛ। ଆସ ଆସ ସ୍ୱପ୍ନା, ତୁମେ ମୋର ହେଇଯାଅ, ମୁଁ ତୁମର ହେଇଯିବି। ଆସ।
ନା ନା ନା, ଦେଖନ୍ତୁ ବୀର, ଆପଣ ବୋଧେ ପାଗଳ ହେଇଯାଇଛନ୍ତି। ଆପଣ ହଠାତ୍ ଆସି ଏପରି କଥାବାର୍ତ୍ତା ଆପଣ କଣ ପାଇଁ କରୁଛନ୍ତି? ଦେଖନ୍ତୁ ବୀର, ଆମ ସଖୀମାନେ ଆପଣଙ୍କୁ ଦେଖି ଭୟଭୀତ ହେଇଯାଉଛନ୍ତି। ଦୟାକରି ଆପଣ ଏଠାରୁ ଚାଲିଯାଆନ୍ତୁ ନା।
ନା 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 ନା, ସ୍ୱପ୍ନା, ତୁମେ କଣ କହିଲ? ପାଗଳ ହେଇଯାଇଛ? ହଁ, ମୁଁ ପାଗଳ ହେଇଯାଇଛି, କାରଣ ମୋତେ ମୋର ପାଗଳ ହେଇଯାଇଥିଲ।
ନା।
ଆସ, ତୁମେ ମୋର ହେଇଯାଅ। ଆସ ସ୍ୱପ୍ନା, ଆସ।
ନା ନା, ଦେଖନ୍ତୁ ବୀର, ଆପଣଙ୍କ ପାଦ ତଳେ ଅନୁରୋଧ କରୁଛି, ଦୟାକରି ଆପଣ ଏଠାରୁ ଚାଲିଯାଆନ୍ତୁ ଆଉ ଆମକୁ ଯିବାକୁ ଦିଅନ୍ତୁ ବୀର। ଦୟାକରି ଆମକୁ ଏଠାରୁ ଯିବାକୁ ଦିଅନ୍ତୁ।
ନା ସ୍ୱପ୍ନା, ମୁଁ ଚାହେଁ ତୁମର ଏଇ ସୌନ୍ଦର୍ଯ୍ୟର ଯୌବନ।
ନା।
ଏଇ ସୌନ୍ଦର୍ଯ୍ୟ ଯୌବନଟା ଉପଭୋଗ ନ କଲା ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ମୁଁ ଯିବିନି। ଆସ ଆସ ସ୍ୱପ୍ନା, ଆସ।
ନା ନା ନା, ଛାଡ଼ ମୋ, ଛାଡ଼ ମୋ ପଥ ମୋହରା, ଘରକୁ ଯିବି ମୋ ହେ ବୀରବର। ଛାଡ଼ ମୋ, ଛାଡ଼ ମୋ ପଥ ମୋହରା, ଘରକୁ ଯିବି ମୋ ହେ ବୀରବର। ମୋର ନିବେଦନ, ଆମକୁ ଏଠାରୁ ଯିବାକୁ ଦିଅନ୍ତୁ।
ମୁଁ ତୁମକୁ ନେଇକି ହିଁ ଯିବି।
ମୁଁ ନବ ଯୁବତୀ, ତୁମେ ମହାଜାତି, କେମିତି ହେବ ବିବାହ? ଉପହାସ ହେବ କେନା ଯେନା।